ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଗୋଟେ ଟିପ୍ସ ଉପରେ, ମାନେ ଆପଣଙ୍କ ଗ୍ୟାସ୍ ବର୍ଣ୍ଣର ଗୁଡ଼ା ଯେଉଁ କଳା କଳା ପଡ଼ିଯାଏ, କେମିତି ସଫା କରି। ଆପଣ ତ ୟୁଟ୍ୟୁବ୍ ଦେଖିଲେ ବହୁତ ଗୁଡ଼ିଏ ମାନେ ସଲ୍ୟୁସନ୍ ବାହାରିଯିବ, କିନ୍ତୁ ମୁଁ କେମିତି ସଫା କରେ ଆଉ କେମିତି ଚିକ୍ ଚିକ୍ କରେ, ସେଇଟା ଆଜି ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ କହିବେ ଆପଣମାନେ କେମିତି ସଫା କରନ୍ତି। ଚାଲନ୍ତୁ ଦେଖିବା। ଆମର ଗନ୍ଧିଆ ହେଲାଣି, ଆଜି ମୁଁ ଦେଖିଲି ପୁରା ଅପରିଷ୍କାର ହେଇକି ରହିଛି। ମୁଁ କହିଲି ଆଜି ସଫା କରି ଆପଣଙ୍କୁ ସେୟାର କରିଦେବି। ଆଉ ଚାଲନ୍ତୁ, ଦେଖୁଥିବେ ଚ୍ୟାନେଲଟାରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ ଆପଣମାନେ କେମିତି ସଫା କରନ୍ତି। ହେଲା, ଚାଲନ୍ତୁ ପ୍ରଥମେ ଗୋଟେ ପାତ୍ରଟେ ନେଇଯିବା। ଦେଖନ୍ତୁ କେମିତି ପୁରା ଅପରିଷ୍କାର ହେଇକି ଅଛି, ଏମିତି କାଢ଼ିଦେବା। ଦେଖନ୍ତୁ, ଏ ଭିତରେ ରଖିବା ଏଇଟା ବି। ତାପରେ କିଛି ଗରମ ପାଣି ଦେବା। ଗରମ ପାଣି ହିଁ ଦେବେ, ଗରମ ପାଣି ଦେଲେ ହିଁ ଭଲ ରେଜଲ୍ଟ ତାର। ପୁରା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ତାପରେ କିଛି ଭିନେଗାର ଦେବା।
ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଲେମ୍ବୁ ମଧ୍ୟ ଚିପୁଡ଼ିଲେ ବି ବଢ଼ିଆ ରେଜଲ୍ଟ ଦେବ।
ତାପରେ ଏଇଟା ଟିପ୍ସ ହେଲା, ମେନ୍ ଟିପ୍ସଟା ଇନୋ। ଆକୁ ଟିକେ ଟିକେ କରିକିରି ପକେଇବା। ତାପରେ ଆକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେମିତି ବବଲ୍ସ ବାହାରୁଛି। ଚାଲନ୍ତୁ ଏବେ କାଢ଼ିବା, ଦେଖିବା। 2 ଘଣ୍ଟା ଅଲରେଡ଼ି ହେଇଗଲାଣି ଆମର। ଆକୁ ମାଜିବା। ଆକୁ ଗୋଟେ ସାବୁନ ଯେଉଁ ମାଜନ୍ତି ଆପଣ ବାସନ କୁସନ, ତାକୁ ନେବେ। ଆକୁ ଆରାମସେ, କିଛି ପରିଶ୍ରମ ନାହିଁ, ଟିକେ ପୁରା ଟିକେ ଟିକେ ମାଜି ମାଜି ତା ରେଜଲ୍ଟ ଦେଖିବେ ଆପଣ। ଦେଖନ୍ତୁ, ଟିକେ ବାଜି ବାଜି ପୁରା ତାର ଆସିଗଲାଣି ରୂପ, ପୂର୍ବ ଅବସ୍ଥାକୁ ସେ ଆସିଗଲାଣି। କିଛି ପରିଶ୍ରମ ନାହିଁ, ଅଳ୍ପ ପରିଶ୍ରମରେ ଆମର ପୁରା ଟିକ୍ ଟିକ୍ ହେଇଯିବ। ଆଉ ସଫା କନାରେ ପୋଛିଦେବା ଭଲ ଭାବରେ। ହେଇଗଲା ଆମର, ଦେଖନ୍ତୁ ପୁରା ଓକେ। ଓକେ।
ଦେଖନ୍ତୁ, ପୁରା ଆମର ଜଳିଲା ଗ୍ୟାସ୍, ପୁରା ଚକାଚକ ହେଇଗଲା, ନୂଆ ଭଳିଆ ପୁରା। ତ ସାଙ୍ଗମାନେ, ଦେଖିଲେ କିନ୍ତୁ ଆମର ବର୍ଣ୍ଣର ପୁରା ଚିକ୍ ଚିକ୍ କଲା। ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ନିଶ୍ଚୟ ଏ ଟ୍ରିକ୍ କରିବେ ଯାହାକୁ ଜଣା ନାହିଁ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।